ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ପାର୍ବତୀ ସାସମଲ ନିଜର ଦୁଃଖ ଜଣାଇବାକୁ ସେ ପହଞ୍ଚିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର କାରକେଡ ଯାଉଥିଲା, ସେହି ସମୟରେ ଏକ କାଗଜ ତାଙ୍କ ହାତକୁ ସେ ବଢ଼ାଇ ଦେଇଥିଲେ ଏବଂ ତାହା ମଧ୍ୟ ମୋଦିଙ୍କ ପାଖରେ ପହଞ୍ଚି ଯାଇଥିଲା। ଅଭିଯୋଗ ତାଙ୍କର ଏଇଆ ଥିଲା, ଏକ ସାମାନ୍ୟ ଘଟଣାକୁ ନେଇକି ତାଙ୍କ ଉପରେ ହେଇଥିବା ଯୋଉ ଆକ୍ରମଣ, ତାକୁ ନେଇକି ସେ ପ୍ରତିବାଦ କରିଥିଲେ, ଥାନାରେ ପହଞ୍ଚିଥିଲେ। ଥାନା କୌଣସି ପ୍ରକାର ସହାୟତା ତାଙ୍କୁ ଦେଇନଥିଲା। ନିରୁତ୍ସାହିତ ହେଇକି ଯେତେବେଳେ ତାଙ୍କ ପାଇଁ ଆଶାର ଗୋଟେ ସାମାନ୍ୟତମ କିରଣ ଆସିଗଲା ସାମ୍ନାକୁ, ତା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଛୁଟି ଆସିଲେ ଏବଂ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ସେ ତାଙ୍କର ଲିଖିତ ଦରଖାସ୍ତଟି, ଅଭିଯୋଗଟି ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ପରିଣାମ ତାଙ୍କ ପାଇଁ ଆହୁରି ଭୟାନକ ହେଇଗଲା। ଯେତେବେଳେ ସେ ଗାଁକୁ ଫେରିଲେ, ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କ ପରିବାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଏବେ ବି ଭୟଭୀତ ଅବସ୍ଥାରେ। ତାଙ୍କ ପରିବାରକୁ, ମାନେ ତାଙ୍କ ଛୋଟ ପିଲାଗୁଡ଼ିକ ଯେଉଁ ପରିବାରର, ସେମାନେ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ପରିବାରର ଲୋକମାନେ ଗ୍ରାମବାସୀଙ୍କ ଭୟରେ ବାହାରକୁ ବାହାରିବା ମଧ୍ୟ ଏକ ପ୍ରକାର କଷ୍ଟକର ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପାର୍ବତୀଙ୍କ ପାଇଁ ସମର୍ଥନର ହାତ ଛୁଟି ଆସିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କ ପାଇଁ ଛିଡ଼ା ହୋଇଛି ଏବଂ କିଭଳି ଭାବେ ପାର୍ବତୀଙ୍କୁ ସହାୟତା ବା ସହଯୋଗ ଯୋଗାଇ ଦିଆଯିବ, ପାର୍ବତୀଙ୍କର ନ୍ୟାୟ ସେମାନଙ୍କୁ ବା ପାର୍ବତୀଙ୍କୁ ଦିଆଯାଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଠିଆ ହେଉଛି ଯେ କ'ଣ ଏମିତି କରିଥିଲେ ପାର୍ବତୀ, ଯୋଉଥିପାଇଁ ତାଙ୍କୁ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ଆମର ପ୍ରତିନିଧି ମନୋଜ ଦାସ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମନୋଜ, ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, ତାପରେ ଆଲୋଚନାକୁ ଆଗକୁ ବଢ଼େଇବି।
ଦେଖନ୍ତୁ ଶ୍ରୀବତ୍ସ, ଯେ କି ଏଇ ଘଟଣା ଲଗାତାର ନ୍ୟୁଜ 7ରେ ପ୍ରଚାରିତ ହେବା ପରେ, ପ୍ରସାରିତ ହେବା ପରେ ପୋଲିସ ଉପରେ ଏକ ପ୍ରକାର ପ୍ରଭାବ ପଡିଥିବା ଦେଖାଯାଇଛି। ଗତକାଲି ଜଗତସିଂହପୁର ଏସପି, ଯିଏକି 2 ଦିନ ହେଲା ଅସହଯୋଗ କରୁଥିଲେ ଗଣମାଧ୍ୟମକୁ ଏବଂ କୌଣସି ପ୍ରତିକ୍ରିୟା ମନ୍ତବ୍ୟ ଦେବେନି ବୋଲି ମନା କରିଥିଲେ, କିନ୍ତୁ କାଲି ସେ ଜଗତସିଂହପୁର ଏସପିଙ୍କ ନିର୍ଦ୍ଦେଶରେ କାଲି ଏସଡିପିଓ ଏବଂ ଥାନା ଅଧିକାରୀ ଯାଇଥିଲେ, ଯିଏକି ପୂର୍ବରୁ ସୂଚନା ଆମକୁ ଦେଇଥିଲେ ଯେ ଆମେ ସେ ବାବଦରେ ଜାଣିନୁ କି ସେ ମହିଳାଙ୍କୁ ଚିହ୍ନିନୁ, ସେ ଅଭିଯୋଗ ଭିତ୍ତିହୀନ ବୋଲି କହୁଥିଲେ। କିନ୍ତୁ ସଠିକ ଘଟଣା ପଦାକୁ ଆସିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏତେବେଳ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ କି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେ ପରିବାର ଏବଂ ପାର୍ବତୀ ସାସମଲ ଏବଂ ତାଙ୍କ ସହିତ ଯୋଉ ଯାଇଥିଲେ ଯୋଉ ଅନ୍ୟମାନେ, ଯୋଉ ମହିଳା ଏବଂ ତାଙ୍କର ଭଣଜା, ସେମାନେ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀର ଅଧିକ ଅସୁସ୍ଥ ହେବାରୁ ଆକ୍ରମଣ ଯୋଗୁଁ ସେମାନେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଏବେ ମଧ୍ୟ ସେହିପରି
ମନୋଜ, ଏ ପ୍ରଶ୍ନ ମଧ୍ୟ ତିଆରି ହେଉଛି ଯେ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କର ଭିଜୁଆଲ ମଧ୍ୟ ଟିଭିରେ ପ୍ରସାରିତ ହେଇସାରିଛି, ସେମାନଙ୍କର ଦୃଶ୍ୟ ମଧ୍ୟ ଟିଭିରେ ସାମ୍ନାକୁ ଆସି ସାରିଛି, ତ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଗୋଟେ ସ୍ପଷ୍ଟ ଜିନିଷ ଏଠି ହଉଛି, ପୋଲିସ ଯାହା ଆମେ 2 ଦିନ ହେଲା ଅନୁଧ୍ୟାନ କରୁଛୁ ଏବଂ ଯାହା ଦେଖୁଛୁ ଏବଂ ପୋଲିସର ଯୋଉ ପ୍ରତିକ୍ରିୟା କାଲି ନେଇଥିଲୁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କି ସ୍ଥାନୀୟ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚାପରେ ରହୁଛି ଏବଂ ସେମାନଙ୍କ ଚାପ ଯୋଗୁଁ ପୋଲିସ ପଛଘୁଞ୍ଚା ଦଉଛି। ଏବଂ ଏଇ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ଏଇଟା ନୂଆ କଥା ନୁହେଁ। ଏବଂ ପୋଲିସ ଯାହା କାଲି ମନ୍ତବ୍ୟ ଦେଲା ଯେ ସେ କୌଣସି ଅଭିଯୋଗ ଦେଇନି ଏବଂ ଆମେ ତାକୁ ଚିହ୍ନିନୁ, ତେଣୁ ଏଥିରୁ ସ୍ପଷ୍ଟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ଏରସମା ଅଞ୍ଚଳରେ ଯୋଉ ସାଧାରଣ ଗରିବ ଜନସାଧାରଣ ଅଛନ୍ତି ତାଙ୍କୁ ନ୍ୟାୟ ମିଳେନି ଏବଂ ପୋଲିସ ତାଙ୍କୁ କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ପରିଚାଳିତ ହୁଏ ଏବଂ ସେ ଯୋଉ ସାଧାରଣ ଗରିବ ଲୋକ ଅଛନ୍ତି ସେମାନେ ଯୋଉ ଅଭିଯୋଗ ଏଫଆଇଆର ଦିଅନ୍ତି, ସେ ଏଫଆଇଆର କୁ ଏଣ୍ଟ୍ରି କରାଯାଏ ନାହିଁ କିମ୍ବା କୌଣସି ପଦକ୍ଷେପ ନିଆଯାଏ ନାହିଁ, ଓଲଟି ସେମାନଙ୍କୁ ଗାଳିଗୁଲଜ କରି ବାହାର କରିଦିଆଯାଏ।
ନିଶ୍ଚିତ ଭାବେ ମନୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଆମ ସହିତ ସାମାଜିକ କର୍ମୀ ଅନୁରାଧା ମହାନ୍ତି ଯୋଡ଼ି ହେଇଛନ୍ତି। ମ୍ୟାଡାମ, ଆପଣ ସାସମଲଙ୍କ ପାଇଁ ଏ ପରିସ୍ଥିତି କାହିଁକି ଆସିଲା? ପ୍ରକୃତରେ ଏଥିପାଇଁ କିଏ ଦାୟୀ? କିଏ ପୁରା ଘଟଣା ଉପରେ କାହାର ଭୂମିକା ଅଧିକ ସନ୍ଦେହ ଭିତରକୁ ଯାଉଛି? ଏ ପ୍ରସଙ୍ଗ ତ ଚର୍ଚ୍ଚା ଭିତରେ ନିଶ୍ଚିତ ଭାବେ ଆସୁଛି। ଆମ ସହିତ ଆ ଭିତରେ ଯୋଡ଼ି ହେଇଯାଇଛନ୍ତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି, ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ପୁରା ପ୍ରସଙ୍ଗକୁ ଆମେ ଯଦି ଦେଖିବା, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଏଇ ବାବଦରେ ନେବାକୁ ଚାହିଁବି ଯେ ପ୍ରଶାସନ ପାଖରେ ପ୍ରତିବନ୍ଧକ କୋଉଠି ରହୁଛି? କାହିଁକି ପ୍ରଶାସନ ଆଗେଇ ପାରୁନି? କାହିଁକି ସେ ବ୍ୟକ୍ତିମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେଇପାରୁନି ସେମାନଙ୍କ ଉପରେ ଯୋଉମାନେ ପାର୍ବତୀଙ୍କ ପାଇଁ ଏ ସଙ୍କଟ ତିଆରି କରିଥିଲେ?
ସେ ଜାଗାରେ ଆଜ୍ଞା ଏମଏଲଏ ଓ ବିଧାୟକଙ୍କ ଦୟାରୁ ଏସବୁ ଘଟଣା ଘଟୁଛି। ବିଧାୟକ ଏବଂ ସେ ଦୁଇଟି ସରପଞ୍ଚ ସବୁ, ଦୁଇଟା କୁଞ୍ଜକୋଠି ଆଉ ଆପଣଙ୍କର ଜପାରା ସରପଞ୍ଚ ମିଶିକି ଏ କାମ ସବୁ କରିଛନ୍ତି। ସେମାନେ ଆଜ୍ଞା ଇଏ ପାର୍ଟିର ଆପଣ ଇଏ ମାନେ ବିଜେଡି ପାର୍ଟିର ସରପଞ୍ଚ ଦି ଜଣ ଯାକ ଏଇ କାମ ସେ କରିଛନ୍ତି ଏବଂ ତାଙ୍କର ସ୍ୱାର୍ଥ ପାଇଁ ଲୋକ ଇଏ ଲୋକଟି ବିଜେପି ତାଙ୍କ ସାଇରେ ଏଥର ବିଜେପି ଦଳ ଭୋଟ ଦେଇଥିଲେ ଗଲା ସରପଞ୍ଚ ଭୋଟରେ ଏବଂ ତାପରେ ଏଥରକ ସେ ଯାଇ ମୋଦିଙ୍କୁ ଦେଖା କରି କାଗଜ ଦେବ, ତାଙ୍କ ବେଶୀ ରାଗ ହେଇଯାଇଛି, ବାଡେଇକି ପାଲା କରି ବିଜେପି ଯାଉଛ, ବିଜେପି ଭୋଟ ଦଉଛ, ଏଇ ପାଲା ଦେଖାଯାଏ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଅନୁରୋଧ କରୁଛି ଆପଣ ଫୋନ୍ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଜଣେ ସାଧାରଣ ବ୍ୟକ୍ତି, ଜଣେ ସାଧାରଣ ମହିଳା ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ପୋଲିସ ପାଖରେ ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଏ ଅଭିଯୋଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାପରେ ସିଧାସଳଖ ସେ ଚିନ୍ତା କରିବେ ଯେ ମୁଁ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, କାରକେଡରେ ସେ ଯାଉଥିବା ସମୟରେ ତାଙ୍କୁ ଦରଖାସ୍ତଟିଏ ଦେବି। ଏ ଗୋଟେ ସାଧାରଣ ଲୋକର ଚିନ୍ତାଧାରା ହେଇପାରେ ନା ଆ ପଛରେ ଆଉ କିଛି ଆପଣ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, ଗୋଟେ ମୁଁ ଆଗେ ସାମଗ୍ରିକ ଭାବେ କହୁଛି, We the people of India ସମ୍ବିଧାନର ପ୍ରଥମ ବାକ୍ୟ। ତ ଏଇ "We the people of India", we ଭିତରେ ରହିଲେ ପାର୍ବତୀ ସାସମଲ। ସେ ଗୋଟେ ଦଳକୁ ଭୋଟ ଦେଇଛନ୍ତି, ଯାହା ଶୁଣ ପ୍ରତିନିଧି ବା ବିଜେପିର ପ୍ରତିନିଧି କହୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେଲେ। ସେ ତାଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ନେଇକି ଯଦି କୌଣସି ସେ ଥାନାକୁ ଗଲେ ବା ତାଙ୍କର ନ୍ୟାୟ ପାଇବାକୁ ଚାହିଁଲେ, ସେଠି ତତ୍କାଳ ସେ ପୋଲିସ କୌଣସି ରାଜନୀତି ପ୍ରଭାବରେ ନ ଆସି ନ୍ୟାୟ ଦେବା କଥା। ବିଜେପିର ପ୍ରତିନିଧି ସେଠି ଅଛନ୍ତି, ବିଜେପି ଦଳ ଲୋକ ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେଡିର ଅଛନ୍ତି, ଲୋକ ପ୍ରତିନିଧି, ଲୋକମାନେ କୌଣସି ଲୋକର ନାଁ ଲେଖା ହେଇନି, ସେମାନେ ତାଙ୍କର ମଧ୍ୟ ସମସ୍ୟାକୁ ସେଠି ସମାଧାନ କରିବା କଥା। ଏଇ ଯୋଉ ଆସିଲେ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲେ, ତାଙ୍କ ପଛରେ ନିଶ୍ଚିତ ତାଙ୍କୁ କିଏ ଉପଦେଶ ଦେଇଥିବ। ଯେହେତୁ ବିଜେପି ପ୍ରତିନିଧି କହୁଛନ୍ତି ଯେ ସେଠି କଂଗ୍ରେସ ବିଜେଡି, ଏମାନେ ବିଜେଡିର ଦୁଇଟି ସରପଞ୍ଚ ଅଛନ୍ତି, କଂଗ୍ରେସର ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଠିଆ ହେଇକି ଦେ କାଗଜଟା ବଢେଇ ଦେ, ଏ କଥା ସେ କେବେ ଗୋଟେ ସାଧାରଣ ଲୋକ ତା ଭିତରେ ଭାବି ନଥିବ। ପ୍ରଧାନମନ୍ତ୍ରୀ କୋଉଠି, ମୁଁ କୋଉଠି, ମୁଁ କେମିତି ଯିବି ଭୁବନେଶ୍ୱର, କେମିତି ବଢେଇବି? ନିଶ୍ଚିତ ଭାବରେ ବିଜେପିର ଯୋଉ ଅଛନ୍ତି ସେଠି ପ୍ରତିନିଧିମାନେ, ଯେଉଁମାନେ ରାଜନୀତି କରୁଛନ୍ତି, ଯେହେତୁ ଏ ବିଜେପିକୁ ଭୋଟ ଦେଇଛି, ତ ତା ପଛରେ ତାକୁ କିଛି ଉତ୍ସାହିତ କରିଥିବେ, ଏଥିରେ କିଛି ସନ୍ଦେହ ନାହିଁ। ତ ପ୍ରଧାନମନ୍ତ୍ରୀ ଯେ ନିଶ୍ଚୟ ଗ୍ରହଣ କରିବେ ତା ଦରଖାସ୍ତ, ଏଥିରେ କିଛି ନଥିଲା। କାରଣ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଆନ୍ତି, ଯୋଉ ପ୍ରଧାନମନ୍ତ୍ରୀ ଅତୀତ ଆସିଛନ୍ତି, ସେ ଦରଖାସ୍ତ ଗ୍ରହଣ କରନ୍ତିନି। ବାଇଚାନ୍ସ ମୋଦିଙ୍କର ଦୃଷ୍ଟି ପଡ଼ିଲା ଏବଂ ନେଲେ, ଠିକ ଅଛି। ତାପରେ ଯୋଉ ପ୍ରକାର ତା ପ୍ରତି ଆକ୍ରମଣ କରାଗଲା, ଏଇଟା ଅଶୋଭନୀୟ।
ଓକେ, ମୁଁ ଟିକେ ଅଟକଉଛି ଏବେ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଦିଗକୁ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସେ ଦିଗକୁ ଯଦି ମୁଁ ଟିକେ ସତ୍ୟ ବୋଲି ଭାବେ, ପ୍ରକୃତରେ ଏହା ପ୍ରକୃତରେ କେତେ ଦୂର ଗ୍ରହଣୀୟ? ଭାରତୀୟ ଜନତା ପାର୍ଟିର କର୍ମୀମାନେ ହୁଅନ୍ତୁ ବା ଯେଉଁମାନେ ଲୋକମାନଙ୍କ ସହିତ ମିଶିକି କାମ କରୁଛନ୍ତି, ଲୋକଟିଏ କିଭଳି ନ୍ୟାୟ ପାଇବ ସେ ନେଇ ବ୍ୟବସ୍ଥା କରିବା ପ୍ରତିବଦଳରେ ଏ ଘଟଣାକୁ ଆହୁରି କିଭଳି ବଢେଇବାର ସୁଯୋଗ ରହିବ ସେ ନେଇ ପ୍ରୋତ୍ସାହିତ କରାଯାଇଛି କି? ଏ ଗୋଟେ ସନ୍ଦେହ।
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ମୋଦିଙ୍କ ନରେନ୍ଦ୍ର ଭାଇ ମୋଦି ଆସିଥିବା ଭୁବନେଶ୍ୱର, ସବୁ କର୍ମୀମାନେ ଉତ୍ସାହିତ ଭୁବନେଶ୍ୱର ଯିବା ପାଇଁ। ସେତେବେଳେ ଏ କଥା କିଏ ମୁଣ୍ଡ ପୁରେଇ ନାହାନ୍ତି ବା ସେ ମହିଳାକୁ କିଏ କଥା କିଏ କହିନାହାନ୍ତି। ସେ ମହିଳାଙ୍କ ମନରେ ଆସିଛି ଯେ ମୁଁ କଥା ଥାନାରେ ଦେଲି, ମୁଁ ମୋଦିଙ୍କୁ ଭୋଟ ଦେଇଛି ଏବଂ ଯେତେବେଳେ ଯେ ମୋ କଥା ଥାନାରେ ବିଚାର ନହେଲା, ତେବେ ମୋଦିଙ୍କୁ ମୁଁ ଜଣେଇବି। ଏଇଟା ହଉଛି କଥା ଆଜ୍ଞା। ଏ କଥା ସେ ମିଛ କଥା କହୁଛନ୍ତି, ଭୁଲ କଥା। ସେ ମହିଳାଙ୍କୁ କେହି କଥା କହିନାହାନ୍ତି।
ନାଇଁ, ଏଇଥିପାଇଁ ସନ୍ଦେହଟି ବଢୁଛି ଯେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଅଭିସନ୍ଧି ଏ ଘଟଣା ଭିତରେ କାମ କରୁଛି କି ଏବଂ ସେଥିପାଇଁ ସାଧାରଣ ଲୋକମାନଙ୍କୁ ବ୍ୟବହୃତ କରାଯାଇଛି କି?
ନାଇଁ ଆଜ୍ଞା, ଭୁଲ କଥା ଆଜ୍ଞା। ଆଜ୍ଞା।
ଓକେ, ବର୍ତ୍ତମାନର ଯୋଉ ପରିସ୍ଥିତି ଆସିଛି ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି, ଯୋଉ ପ୍ରଶ୍ନକୁ ମୂଳ ପ୍ରଶ୍ନ ବା ଯାହାକୁ ନେଇକି ଆମେ ପ୍ରାଥମିକ ଭାବେ ଆଲୋଚନା କରୁଥିଲୁ, ସେ ପ୍ରସଙ୍ଗଟି ହେଉଛି ସେ ପ୍ରକୃତରେ ବ୍ୟବସ୍ଥା ଆମର କେତେ ସଜାଡ଼ି ହେଇଛି। ଗୋଟେ ବ୍ୟବସ୍ଥା ଭିତରେ ଜଣେ ସାଧାରଣ ଲୋକଟିଏ ନିଷ୍ପେଷିତ ହେଉଛି ଏବଂ ସେ ତାକୁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ପ୍ରକୃତରେ ସେ ବ୍ୟବସ୍ଥା ନେଇକି ଆପଣଙ୍କ ଭଳି ଯୋଉ ଜନପ୍ରତିନିଧିମାନେ ଅଛନ୍ତି ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ତିଆରି ହେଉଛି କି ନାହିଁ? ସେ ବ୍ୟବସ୍ଥା କାହିଁକି ସଜାଡ଼ି ହେବନି? ଆପଣ କାହିଁକି ପ୍ରତିବାଦ କରିବେନି ପୂର୍ବରୁ?
ପ୍ରତିବାଦ ଆଜ୍ଞା ଆମେ କରୁଛୁ। ଗୋଟିଏ କଥା ହଉଛି, ଏରସମା ଅନ୍ୟ କୋଉ ଜାଗାରେ ନିଶ୍ଚୟ କିଛି ନା କିଛି ହଉଛି, କିନ୍ତୁ ଏରସମା ଥାନାଟା ପୁରା ଏକଦମ ମାନେ ଯାହା କହନ୍ତି ବିଜେଡିର ଅଫିସ କହିଲେ ଚଳେ। ସେ ଅଫିସ ଯିଏ ଆଇଆଇସି ଅଛନ୍ତି, ସେ ବିଜେଡିର କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ସବୁ କଥା ଦବେଇକିରି, ଆଖି ଦେଖେଇକି, ଏଫଆଇଆର ନ ନେବା, ବାଡେଇବା ପିଟା କରିବା, ବିଭିନ୍ନ କଥା କାର୍ଯ୍ୟ କରି ଲୋକକୁ ଚପେଇ ଦଉଛନ୍ତି। ମାନେ କହିବା କାହାର କହିବା ଅଧିକାର ଏଠି ନାହିଁ।
ନାଇଁ, ମୁଁ ବ୍ୟବସ୍ଥା ନେଇ ପ୍ରଶ୍ନ ରଖୁଛି। ମୁଁ ରାଜନୈତିକ ଚିତ୍ରପଟ, ରାଜନୈତିକ ସମୀକରଣ ସେ ପ୍ରସଙ୍ଗ ଏଠି ଗୁରୁତ୍ୱ ନୁହେଁ। ଗୁରୁତ୍ୱ ହେଉଛି ବ୍ୟବସ୍ଥା। ସେଇ ପୋଲିସ ଅଫିସର ହୁଅନ୍ତୁ ବା ପ୍ରଶାସନିକ ବ୍ୟବସ୍ଥା ହଉ, ଏ କୌଣସି ରାଜନୈତିକ ଦଳର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଇଏ ହେଉଛି ଲୋକଙ୍କ ପାଇଁ ତିଆରି ହେଇଥିବା ବ୍ୟବସ୍ଥା। ତେଣୁ ସେ ବ୍ୟବସ୍ଥା ନେଇ ଯେତେବେଳେ ସନ୍ଦେହ ତିଆରି ହେଉଛି, ଆପଣମାନେ ସେ ବ୍ୟବସ୍ଥାର ଉପର ସ୍ତରକୁ କାହିଁକି ଯାଇକି ପ୍ରତିବାଦ କରିନାହାନ୍ତି?
ନାଇଁ, ଆଜି ଆଜ୍ଞା ଏସପି ଜଣେଇଛୁ ଆଜ୍ଞା। ଆଜି ଆସନ୍ତା 11ଟା ବେଳେ ଆମ କିଛି କାର୍ଯ୍ୟକର୍ତ୍ତା ଯାଇକି ଏସପି କି ଦରଖାସ୍ତ ଦେଇକି କହିକି ଆସୁ, ତାକୁ ଜଣେଇକି ଆସିଛନ୍ତି। ଯଦି 7 ଦିନ ଭିତରେ କାର୍ଯ୍ୟ କିଛି ଷ୍ଟେପ୍ ନ ନିଆହେଲା କି ଲୋକ ଆରେଷ୍ଟ ନହେଲେ ବା କେସ୍ ନହେଲା, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଦଳ ଓହ୍ଲେଇବ ଏବଂ ତା ଏସପି ଅଫିସ ଏବଂ ଏରସମା ଥାନା ଘେରାଉ ହବ।
ଓକେ, ତ ଆପଣମାନେ ସେତେବେଳେ ମଧ୍ୟ ଅଣ୍ଟା ଭିଡୁଛନ୍ତି, ଯେତେବେଳେ ଘଟଣାଟି ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି, ଯେତେବେଳେ ଆହୁରି ଚର୍ଚ୍ଚିତ ହେଉଛି, ସେତେବେଳେ ଆପଣ ତା ଦେହରୁ ମଧ୍ୟ କିଛି ଯଦି ମିଳିପାରିବ ସେଥିପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଆପଣ ଆଶାବାଦୀ କି ପ୍ରକୃତରେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏ ନେଇ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ?
ଆଶା କରୁଛୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ହବ ବୋଲି।
ଓକେ, ନିଶ୍ଚିତ ଭାବେ ମୁଁ ଟିକେ ଆଉଥରେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆଶା କରାଯାଉଛି ଯେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, ଆହୁରି ବଡ଼ ବା ଦୃଢ଼ ପଦକ୍ଷେପ ନିଆଯିବ। କିନ୍ତୁ ପ୍ରସଙ୍ଗ ସେଇଠି ମଧ୍ୟ ଏବେ ବି ରହିଛି ଯେ ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, କର୍ମକର୍ତ୍ତାମାନେ ଆଗକୁ ଆସୁଛନ୍ତି ଯେତେବେଳେ ପ୍ରସଙ୍ଗଟି ଚର୍ଚ୍ଚା ସାଉଁଟୁଛି, ଯେତେବେଳେ ପ୍ରସଙ୍ଗଟି ବଡ଼ ହେଉଛି, କିନ୍ତୁ ସେତେବେଳେ କେହି ଏଥିରେ ମୁଣ୍ଡ ଖେଳାଉନାହାନ୍ତି ଯେତେବେଳେ ସେ ମହିଳାଟି ପାଖରେ କେବଳ ତାର ସମସ୍ୟା ସୀମିତ ହେଇକି ରହିଛି।
ଗୋଟେ ସାଧାରଣ ଲୋକ, ଗାଁର ଗୋଟେ ମୂର୍ଖ ଲୋକ, ଗାଁର ଗୋଟେ ସ୍ତ୍ରୀ ଲୋକ ଯଦି ସେ କୌଣସି ଅସୁବିଧାରେ ପଡ଼ିଲା, ପ୍ରଶାସନିକ ସ୍ତରରେ ଯେତେବେଳେ ଅବହେଳା କରାଗଲା, ତାର ପଡ଼ିଶା ତାପରେ ଆକ୍ରମଣ କଲେ କୌଣସି କାରଣ, ତାକୁ ସେଠି ସାଙ୍ଗେ ସାଙ୍ଗେ ତାର ଯୋଉ ଲୋକ ପ୍ରତିନିଧି ସରପଞ୍ଚ ଏବଂ ସେଠି ଯୋଉ ବିଧାୟକଙ୍କ ପ୍ରତିନିଧି ଅଛନ୍ତି ବା ସେଠି ବିଭିନ୍ନ ଦଳର କର୍ମୀମାନେ ଅଛନ୍ତି, ଯୋଉମାନେ ତାଙ୍କଠୁ ଅତୀତରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଅଛନ୍ତି ଏବଂ ବିଜେଡିର ଆଉ କଂଗ୍ରେସର ଅଛନ୍ତି, ସେଇ ସ୍ତରରେ ତାକୁ ବୁଝାମଣା କରିବା ଏବଂ ପୋଲିସ ଉପରେ ସବୁ ଦଳ ପ୍ରେସର ପକେଇବା ଯେ ନାଇଁ, ପ୍ରକୃତରେ ଦୋଷୀକୁ ଚାଲାଣ କରାଯାଉ, ଏଠି ରାଜନୀତି ନାହିଁ। ବ୍ୟବସ୍ଥାରେ ଯୋଉ ପ୍ରକାର ତ୍ରୁଟି ରହିଛି ଏ ଗଣତନ୍ତ୍ରରେ, ଏ ଦେଖନ୍ତୁ କେତେ ଦିନ ହବ ଆସିଲେ ଉତ୍ତରପ୍ରଦେଶରେ ଯୋଗୀ, ଯୋଗୀ ଆସୁ ଆସୁ ଏଭଳି ବ୍ୟବସ୍ଥାକୁ ପରିବର୍ତ୍ତନ କରିସାରିଲେଣି। 160ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଆଇଏଏସ୍ ଠୁ ନେଇକି ଏସପି ପର୍ଯ୍ୟନ୍ତ ସେ ତାଙ୍କୁ ବାହାର କରିଦେଇ ସାରିଲେଣି।
ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ମନୋଜ ଦାସ ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ମନୋଜ, ଆଉ କିଛି ଅପଡେଟ୍ ରହିଛି କି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଯେ କି ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିଲୁ, ଯାହା ଶ୍ରୀରାମ ବାବୁ କହୁଥିଲେ, ମୁଁ ଟିକେ ସେଥିରେ ଏକମତ ନୁହେଁ। କାରଣ ଆମେ ଦେଖିଲୁ ଯାହା ପ୍ରାଥମିକ ତଦନ୍ତରୁ, ହୁଏତ ଏଇ ଘଟଣା ଯେତେବେଳେ ନ୍ୟୁଜ 7ରେ ପ୍ରଥମେ ପ୍ରସାରିତ ହେଲା ଏବଂ ଚାରିଆଡେ ଚାଞ୍ଚଲ୍ୟ ସୃଷ୍ଟି ହେଲା, ହୁଏତ ବିଜେପି ହଉ କି ଯେକୌଣସି ଦଳ କି ସଂଗଠନ ଆଗକୁ ଆସିବେ। କିନ୍ତୁ ଏଠି ଦେଖିବା କଥା ଗୋଟିଏ, ଯୋଉ ଏରସମା ଅଞ୍ଚଳ, ଯେ କି ଏରସମା ଠାରୁ 20 କିଲୋମିଟର ଦୂର, ଯୋଉଠି କୁଞ୍ଜକୋଠି, ଯୋଉଠି ମହାବାତ୍ୟାରେ ଶହ ଶହ ଲୋକ ମରିଥିଲେ, ସେ ଅଞ୍ଚଳକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସେ ଅଞ୍ଚଳର ଲୋକମାନେ ନିରକ୍ଷର, ମାନେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ସେପରି ମିଳିନି ଆଜି ପର୍ଯ୍ୟନ୍ତ। ଏବଂ ଯାହା ସମୁଦ୍ର ଠାରୁ ମାତ୍ର 1 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, ଯାହା ଦେଖିଲୁ ସେମାନେ ଯୋଉ ଆଦିବାସୀ ନିରୀହ ଲୋକ ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଏମାନେ ଆହୁରି ନିରୀହ। କେବଳ ସେମାନେ ମାଛ ମାରନ୍ତି ଏବଂ ସେମାନଙ୍କର ପରିବାର ନିର୍ବାହ, ଜୀବିକା ନିର୍ବାହ କରନ୍ତି।
ଏଥିପାଇଁ ଦାୟୀ କିଏ?
ଗୋଟିଏ କଥା ହଉଛି, ଯାହା କହିଲେ ଯେ କି ତାଙ୍କୁ କିଏ ଉସ୍କେଇଥିବ, କାହିଁ ଆମେ ଏଥିରୁ ଯାହା ଅନୁମାନ କଲୁ ଯେ କି ଯଦି ସେଇ ମହିଳା ଜଣକ ଶିକ୍ଷିତ ହେଇଥାନ୍ତେ, ସଚେତନ ହେଇଥାନ୍ତେ, ତାହେଲେ ତାଙ୍କର ସାହସ ହେଇନଥାନ୍ତେ ମୋଦିଙ୍କୁ ସେଇ ଦରଖାସ୍ତଟି ଦେବା ପାଇଁ। କିନ୍ତୁ ଯେହେତୁ ସେ ଶିକ୍ଷିତ ନୁହନ୍ତି, ତାଙ୍କ ମନରେ ଗୋଟେ
ତାହେଲେ ମନୋଜ, ଏଠି ଆଉ ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି, ଯଦି ଶିକ୍ଷିତ ନୁହନ୍ତି ତାହେଲେ ଦରଖାସ୍ତରେ ସେ କଣ ଲେଖିଲେ?
ଦେଖନ୍ତୁ, ଦରଖାସ୍ତ ଯୋଉ ଲେଖିଛନ୍ତି ସେ ମହିଳା, ସେ ଆମକୁ ଇଣ୍ଟରଭ୍ୟୁରେ କହିଥିଲେ ଯେ କି ସେ ଏରସମା ଅଞ୍ଚଳକୁ ଯାଇଥିଲେ, ଏରସମା ଯାଇଥିଲେ 15।
ମୋ ପ୍ରସଙ୍ଗଟି ମନୋଜ, ଆପଣ ଏକ୍ଜାକ୍ଟଲି ମୋ ପ୍ରସଙ୍ଗ ହଉଛି ଯେ ଦରଖାସ୍ତରେ ସେ କଣ ଲେଖିଲେ, ଅର୍ଥାତ୍ ସିଏ ଲେଖିଲେ ନା ତାଙ୍କ ପାଇଁ ଆଉ କିଏ ଲେଖିଦେଲା? ସେ ଯିଏ ବି ତାଙ୍କ ପାଇଁ ଲେଖି ଦେଇଛନ୍ତି, ସିଏ ତାଙ୍କୁ ଉସ୍କେଇଛନ୍ତି କି? ପ୍ରକୃତରେ ଯୋଉ ଚିତ୍ର ଆପଣଙ୍କର ମଧ୍ୟ ମନେ ଥିବ ମନୋଜ, ଯୋଉ ଚିତ୍ର ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା ଯୋଉ ଚିତ୍ର ସାମ୍ନାକୁ ଆସିଥିଲା ଯେ ଗାଁ ଗାଁରେ ଭାଇଚାରାର ସମ୍ପର୍କ ନଷ୍ଟ ହଉଥିଲା, ଗାଁ ଗାଁରେ ପରିସ୍ଥିତି ବିଗୁଡୁଥିଲା ଏବଂ ରାଜନୀତି ପାଇଁ ସାଧାରଣ ଲୋକ ବ୍ୟବହାର ହେଇଯାଉଥିଲେ, ତେଣୁ ସେଭଳି ଏକ ଘଟଣାର ପୁନରାବୃତ୍ତି ଘଟିଛି କି?
ଦେଖନ୍ତୁ, ସେ ଯୋଉ ମହିଳା ଜଣକ ଯୋଉ ଦରଖାସ୍ତ ଦେଇଛନ୍ତି, ସେ ଏରସମା ଅଞ୍ଚଳରୁ ଜଣେ ଯୁବକଙ୍କ ପାଖରୁ ଲେଖେଇ ନେଇଥିଲେ ଏବଂ ତା ପର ପୂର୍ବ ଦିନ ସେ ଲେଖାକୁ ନେଇକି ସେ କହିଥିଲେ ଏୟା ଏୟା ମୋର ସମସ୍ୟା, ଏବଂ ସେ ତାକୁ ଲେଖି ଦେଇଥିଲେ ଏବଂ ସେ ତା ଦେହରେ ବଙ୍କା ଟଙ୍କା କରି ଦସ୍ତଖତ ମାରିଥିଲେ, କେବଳ ନାଁ ଦସ୍ତଖତ ସେ ଜାଣିଛନ୍ତି। ଏବଂ ତା ସହିତ ସେ ଯୋଉ ଯାଇଥିଲେ, ଯାହା ବର୍ଣ୍ଣନା କରିଛନ୍ତି, ତାଙ୍କର ଗାଁର କିଛି ମହିଳା ଏବଂ ତାଙ୍କ ଭଣଜାକୁ ସାଙ୍ଗରେ ନେଇକି ଯାଇଥିଲେ ଭୁବନେଶ୍ୱର, ଆଗରୁ ସେ ଦେଖି ନାହାନ୍ତି ଏବଂ ଯାଇ ଓହ୍ଲେଇଲା ପରେ ଭୁବନେଶ୍ୱରରେ ଏକ ମନ୍ଦିର ବେଢାରେ ସେମାନେ ରାତିରେ ରହିଥିଲେ ଏବଂ ସାଙ୍ଗରେ କିଛି ଚୁଡା ଏବଂ ଖାଦ୍ୟ ଜିନିଷ ମଧ୍ୟ ନେଇଥିଲେ ଏବଂ ମନ୍ଦିରରୁ ସକାଳୁ ସେମାନେ
ନିଶ୍ଚିତ ଭାବେ ଏ ପୁରା ପ୍ରସଙ୍ଗ ସାମ୍ନାକୁ ଆସି ସାରିଛି ମନୋଜ, ନିଶ୍ଚିତ ଭାବେ ଏ ପ୍ରସଙ୍ଗ, କିନ୍ତୁ ତଥାପି ମଧ୍ୟ ଗୋଟେ ସନ୍ଦେହ ଏଇଥିପାଇଁ ରହୁଛି। ପ୍ରାଥମିକତା ତ ନିଶ୍ଚିତ ଭାବେ ହଉଛି ଯେ ଏଇ ମହିଳା ଜଣକ କିଭଳି ନ୍ୟାୟ ପାଇବେ, ତାଙ୍କ ସହିତ ଯାହା ବି ଘଟଣା ଘଟିଛି ତା ଉପରେ ତାଙ୍କୁ କିଭଳି ନ୍ୟାୟ ମିଳିପାରିବ, କାରଣ ତାଙ୍କ ସ୍ୱାଭିମାନକୁ ଠେସ୍ ପହଞ୍ଚିଛି। ପୁରା ଘଟଣାଟି ମଧ୍ୟ ଯଦି ଆମେ ତର୍ଜମା କରିବା, ଏ ଘଟଣାଟି ଏମିତି ରହିଥିଲା, ଏକ କାଜୁ ଜଙ୍ଗଲ ଭିତରେ ତାଙ୍କର ଛେଳିଟି ଯେତେବେଳେ ପଶି ଯାଇଥିଲା, ତାକୁ ନେଇକି କିଛି ଲୋକ ତାଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ। ସେଇଥିପାଇଁ ସେ ଏ ନେଇ ଅଭିଯୋଗ କରିଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ନିରୁତ୍ସାହିତ ହେଇକି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ ଦେବା ପାଇଁ ପହଞ୍ଚିଲେ।
କିନ୍ତୁ ଏବେ ବି ସେ ପ୍ରସଙ୍ଗ ସାମ୍ନାକୁ ଆସୁଛି। ପ୍ରକୃତରେ ରାଜନୀତି ପାଇଁ ଇଏ ଗୋଟେ ଗୋଟି ଚାଳନା କି, ଏ ପ୍ରସଙ୍ଗ ସନ୍ଦେହ ଭିତରେ ରହୁଛି। କିନ୍ତୁ ଏଥିସହିତ ଏନେଇ ଆଶା କରାଯାଉଛି ଯେ ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି। ଦୁଇଟି ଦିଗ ସାମ୍ନାକୁ ଆସୁଛି, ହୁଏତ ରାଜନୀତି ପାଇଁ ଗୋଟେ ଗୋଟି ଚାଳନା କରାଯାଇଥାଇପାରେ, ଏ ସନ୍ଦେହ ଭିତରେ, ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଲା ଯାହା ଆଶା କରାଯାଉଛି ପ୍ରଶାସନ ଅନ୍ତତଃ ଦୃଢ଼ ପଦକ୍ଷେପ ଗ୍ରହଣ କରିବ।
ପ୍ରଶାସନ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରୁ। ଜଣେ ସ୍ତ୍ରୀ ଲୋକ ଆସି ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିଲାଣି, ସାଧାରଣ ଲୋକ। ସେଠି ସବୁ ରାଜନୀତି ଦଳ ବିଜେପି, ବିଜେଡି, କଂଗ୍ରେସ ରାଜନୀତିକୁ ପଛରେ ରଖି ମାନବ ନୀତିକୁ ଆଗକୁ ଆଣନ୍ତୁ, ମଣିଷ ପଣିଆକୁ ଆଗକୁ ଆଣନ୍ତୁ।
ଏଇଥିପାଇଁ ଆର ଦିଗଟିକୁ ମୁଁ ଏଇଥିପାଇଁ ଗୁରୁତ୍ୱ ରଖିଥିଲି, ଯୋଉ ରାଜନୀତିକ ଅଭିସନ୍ଧି, କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଠି ମଧ୍ୟ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ସେଠି ମଧ୍ୟ ପହଞ୍ଚି ପାରିଥାନ୍ତେ ମହିଳା।
ସେଠି ପହଞ୍ଚିଲେନି। ତାଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱର ଆସୁଛନ୍ତି, ସେ ଭୁବନେଶ୍ୱର ଆସିନି, ମନ୍ଦିରରେ ଆଶ୍ରୟ କରିଛି, ଚୂଡ଼ା ଚାଉଳ ନେଇକି ଆସିଛି, ଏହା ସତ୍ୟ। କିନ୍ତୁ ତାର ଭିତରେ ବାହାରିବ କି ଯେ ମୁଁ ପ୍ରଧାନମନ୍ତ୍ରୀ ପାଖକୁ ପଳେଇବି? ସେ କେବେ ମୁଖ୍ୟମନ୍ତ୍ରୀ ପାଖକୁ ଆସିନି କି ଭୁବନେଶ୍ୱର ଆସିନି। ତ ଏଇଠି ଗୋଟେ କୋଉଠି ନା କୋଉଠି ସନ୍ଦେହ ହଉଛି, ତାକୁ କିଏ ନିଶ୍ଚୟ କହିଥିବ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି, ତୁ ଚାଲ, ଆମେ ତତେ ନେଇଯିବୁ, ବାଟ ଦେଖେଇ ହାତରେ ଦେଇଦେବୁ ତୁ ସେଠି। ଯେ ହାତରେ ସେ ଦେଖେଇଲା କାଗଜ, ତାକୁ ଯେ ପ୍ରଧାନମନ୍ତ୍ରୀ ଗ୍ରହଣ କରିବେ ତାର କୌଣସି ଗ୍ୟାରେଣ୍ଟି ନଥିଲା, କିଛି ଗ୍ୟାରେଣ୍ଟି ଯଥାର୍ଥ ନାହିଁ, ଗ୍ୟାରେଣ୍ଟି ନାହିଁ। ବାଇଚାନ୍ସ ପ୍ରଧାନମନ୍ତ୍ରୀ ଦେଖିଲେ ଏବଂ ତା ହାତରୁ ନେଲେ, କାହିଁକି ପ୍ରଧାନମନ୍ତ୍ରୀ ତୁ ଦେଲୁ ବୋଲି କହି ତାକୁ ଅନ୍ୟମାନେ ଆକ୍ରମଣ କଲେ।